ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ୱାର୍ଣ୍ଣିଂ ଦେଲେ ବିସିସିଆଇ ସଚିବ ଜୟ ଶାହ। ଏବେ ଇଶାନ କିଶନ ଯେଉଁ ଡାଳ ଧରୁଛନ୍ତି, ସେ ଡାଳ ଭାଙ୍ଗି ଯାଉଛି, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ମଧ୍ୟ ଅଛନ୍ତି ଇଶାନ। ତେବେ ବିସିସିଆଇ ସଚିବ ଜୟ ଶାହ ମଧ୍ୟ ଅନେକ ଥର ଇସାରା ଇସାରାରେ ଇଶାନଙ୍କୁ ସୂଚାଇ ଦେଇଛନ୍ତି, କିନ୍ତୁ ଏବେ ଅନେକ କଠୋର ହୋଇପଡ଼ିଛି ବିସିସିଆଇ। ସଚିବ ଜୟ ଶାହ ସମସ୍ତ ଖେଳାଳିଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ବୋର୍ଡ ପାଇଁ ଘରୋଇ କ୍ରିକେଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ଖେଳାଳି ଆଇପିଏଲ୍କୁ ଅଗ୍ରାଧିକାର ଦେଉଛି ଏବଂ ଘରୋଇ କ୍ରିକେଟକୁ ଅଣଦେଖା କରୁଛି, ତେବେ ଏହା ତାଙ୍କ ପାଇଁ ଆଦୌ ଭଲ ନୁହଁ। ଆଗକୁ ଏହାର ପରିଣାମ ଖୁବ୍ ଭୟଙ୍କର ହେବ। ସଚିବ ଜୟ ଶାହ ଏହା ଚିଠି ଲେଖିଛନ୍ତି, ଆଉ ଘରୋଇ କ୍ରିକେଟ ଖେଳୁନଥିବା ଇଣ୍ଡିଆ ଏ ଖେଳାଳିଙ୍କୁ ଚେତାବନୀ ବି ଦେଇଛନ୍ତି। ତେବେ ଜୟ ଶାହ ଷ୍ଟାର କ୍ରିକେଟରମାନଙ୍କୁ ଚେତାବନୀ ଦେଇ ଏକ ଚିଠି ଲେଖିଛନ୍ତି। ଘରୋଇ କ୍ରିକେଟ ଜାତୀୟ ଦଳରେ ଚୟନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡରେ ପରିଣତ ହୋଇଛି। ଏଥିରେ ଅଂଶଗ୍ରହଣ ନ କରିବା ଦ୍ୱାରା ଏହାର ଖରାପ ପରିଣାମ ହେବ। ହଁ ଆଜ୍ଞା, ଆଜିକାଲି କିଛି ଖେଳାଳି ଘରୋଇ ରେଡ୍ ବଲ୍ କ୍ରିକେଟ ଏବଂ ଆଇପିଏଲ୍କୁ ଅଧିକ ପ୍ରାଧାନ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ଏହାର ଧାରା ଆରମ୍ଭ ହୋଇଛି। ଏହି କାରଣରୁ ଜୟ ଶାହଙ୍କୁ ଏକ ଚିଠି ଲେଖିବାକୁ ପଡ଼ିଲା। ସେ ଚିଠିରେ ଲେଖିଛନ୍ତି, ନିକଟରେ ଏକ ଧାରା ଦେଖାଦେଇଛି ଯାହା ଚିନ୍ତାର ବିଷୟ। ଘରୋଇ କ୍ରିକେଟ ଉପରେ କିଛି ଖେଳାଳି ଆଇପିଏଲ୍କୁ ପ୍ରାଧାନ୍ୟ ଦେବା ଆରମ୍ଭ କରିଛନ୍ତି। ଜୟ ଶାହ କହିଛନ୍ତି, ଏହା ପରିବର୍ତ୍ତନ ଆଶା କରାଯାଇନଥିଲା। ଘରୋଇ କ୍ରିକେଟର ମୂଳଦୁଆ ଉପରେ ଭାରତୀୟ କ୍ରିକେଟ ଛିଡ଼ା ହୋଇଛି। ଏହାକୁ କଦାପି ଗୁରୁତ୍ୱ ଦିଆଯାଇ ନାହିଁ। ଭାରତ ପାଇଁ ଖେଳିବାକୁ ଚାହୁଁଥିବା ପ୍ରତ୍ୟେକ ଖେଳାଳିଙ୍କୁ ଘରୋଇ କ୍ରିକେଟରେ ନିଜକୁ ପ୍ରମାଣ ଦେବାକୁ ପଡ଼ିବ। ଟିମ୍ ଇଣ୍ଡିଆରେ ଚୟନ ପାଇଁ ଘରୋଇ କ୍ରିକେଟରେ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ, ଆଉ ଘରୋଇ କ୍ରିକେଟ ନ ଖେଳିବାର ଗମ୍ଭୀର ପରିଣାମ ମଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।